ECHS ତରଫରୁ ଗୋଟେ ନିଯୁକ୍ତି ରହୁଛି, ମାନେ Ex Serviceman Contributory Health Scheme Department, Ministry of Defence ତରଫରୁ ଆପଣଙ୍କର ଗୋଟେ ନିଯୁକ୍ତି ରହିଛି। ତ ଆପଣଙ୍କର ଗୋଟେ ନୋଟିଫିକେସନ୍ ଜାରି ହୋଇଛି। ଭାରିୟସ୍ ପୋଷ୍ଟ ଆପଣଙ୍କର ରହୁଛି, ଯାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ପିଅନ ପାଇଁ ପୋଷ୍ଟ ରହିଛି, ସଫାଇବାଲା ପାଇଁ ପୋଷ୍ଟ ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ, ଆପ୍ଲାଏ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ CTBD ପାଇଁ ଆପଣଙ୍କର ସ୍ପେଶାଲ କ୍ଲାସ୍ ରହୁଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। କାଲି 2ଣ୍ଡ ଅକ୍ଟୋବରରେ ଆପଣଙ୍କର ଥିଲା ଗୋଟେ, ଆଜି ବି ଅଛି ଆପଣଙ୍କର 3rd ଅକ୍ଟୋବରରେ CTBD ପାଇଁ ଆପଣଙ୍କର ସ୍ପେଶାଲ କ୍ଲାସ୍ ରହୁଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଇ କ୍ଲାସ୍ ଆଟେଣ୍ଡ କରିପାରିବେ। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି। 5th ଅକ୍ଟୋବରରୁ ଆପଣଙ୍କର OCS ପାଇଁ କ୍ଲାସ୍ ଷ୍ଟାର୍ଟ ହେଉଛି। ବ୍ୟାଚ୍ IX ମାନେ ବ୍ୟାଚ୍ 9 ପାଇଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ଏହାଛଡ଼ା ଆପଣଙ୍କର ରହୁଛି ଆପଣ ପ୍ରିଲିମ୍ସ ପ୍ଲସ୍ ମେନ୍ସ ବ୍ୟାଚ୍ 10 ପାଇଁ ମଧ୍ୟ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 12 ଅକ୍ଟୋବରରୁ ବ୍ୟାଚ୍ X start ହେଉଛି। 5th ଅକ୍ଟୋବରରୁ ବ୍ୟାଚ୍ 9 ଷ୍ଟାର୍ଟ ହେଉଛି। ତ ଆପଣମାନେ ନିହାତି ଭାବରେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। OCS ପାଇଁ ଏଇଟା ରହୁଛି। ସେହିପରି ଆପଣଙ୍କର ASO ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଉଛି। 29 ଅକ୍ଟୋବରରୁ ଆପଣଙ୍କର ASO ପାଇଁ କ୍ଲାସ୍ ଷ୍ଟାର୍ଟ ହେଉଛି। ଏଇଟା ରହୁଛି ବ୍ୟାଚ୍ VIII, ମାନେ ବ୍ୟାଚ୍ 7 ରହୁଛି। ବ୍ୟାଚ୍ 6 ଷ୍ଟାର୍ଟ ହେଉଛି 15 ଅକ୍ଟୋବରରୁ। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ସବୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ECHS recruitment ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଡ୍ରାଇଭର, ସଫାଇବାଲା, ପିଅନ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ଏଠି ଆପଣଙ୍କର ଦେଖନ୍ତୁ, medical officer, medical specialist, dental officer, radiographer, lab technician, lab assistant, ସେହିପରି ବହୁତ ଭ୍ୟାରିୟସ୍ ପୋଷ୍ଟ ଆପଣଙ୍କର ରହୁଛି। 18 ପ୍ରକାର ପୋଷ୍ଟ ଆପଣଙ୍କର ରହୁଛି, ତାକୁ ନେଇକି ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଡ୍ରାଇଭର ପାଇଁ ରହୁଛି, ଚୌକିଦାର ପାଇଁ ରହୁଛି, ପିଅନ ପାଇଁ ରହିଛି, ସଫାଇବାଲା ପାଇଁ ରହିଛି, ଫିମେଲ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି। ତ ଏଠି ଆପଣଙ୍କର ଅଷ୍ଟମ ପାସ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। All Odisha candidate, both male, female, can apply for this job. ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ମଧ୍ୟ ପଡ଼ିବନି। ଆପଣମାନେ ଆକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଇମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମେଲ୍ ଆଡ୍ରେସ୍ ହେଉଛି shqchilika@echs.gov.in। 15/11/2020, ମାନେ ନଭେମ୍ବର 15 ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିପାରିବେ। କେଉଁଠି ନା office in-charge, station AHQ, ECHS, Chilika. Post ରହିଛି ଚିଲିକା, ଡିଷ୍ଟ୍ରିକ୍ଟ ରହିଛି ଖୋର୍ଦ୍ଧା, ଓଡ଼ିଶା। ପିନ୍ ରହିଛି 752037। 15/11/2020 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫର୍ମ, ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଆପଣଙ୍କର ବାୟୋଡାଟା ଡିଟେଲ୍ ଇନଫର୍ମେସନ୍ ସେଥିରେ ଦେବେ, ଫଟୋ କପି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି, ସେସବୁ ସ୍କାନ୍ କରିକି ଏଇ ଆଡ୍ରେସରେ ପଠାଇବେ। ଯଦି ଆପଣମାନେ ଇମେଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସ୍କାନ୍ କରିକି ପଠାଇବେ। ଯଦି ଆପଣମାନେ ଡାଇରେକ୍ଟ ନେଇକି ଡିପୋଜିଟ୍ କରୁଛନ୍ତି, ଆପଣମାନେ ଫିଜିକାଲ୍ କପି ସବୁ ନେଇକି ସେଠି ଦେବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 15/11/2020। କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଜବ୍ ଲୋକେସନ୍ ଅନୁଗୁଳ ରହିବ, ବାଲେଶ୍ୱର ରହିବ, ଢେଙ୍କାନାଳ ରହିବ, ପୁରୀ ରହିବ। ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ବଟ୍ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ସାଲାରୀ 16,800ରୁ ଆରମ୍ଭ କରିକି 87,500 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର, ଇମେଲ୍ ID ଦେଇଥିବେ, ସେଠିକି ସେମାନେ କଲ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ଅଷ୍ଟମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। GNM ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଡିପ୍ଲୋମା ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତ ନୋଟିଫିକେସନଟି ବହୁତ ବଡ଼ ରହୁଛି। ବର୍ତ୍ତମାନ ମୁଁ ଆପଣଙ୍କ ନୋଟିଫିକେସନଟି ମଧ୍ୟ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ନୋଟିଫିକେସନଟି ବହୁତ ବଡ଼ ଅଛି। ଆପଣଙ୍କର ଭେରିୟସ୍ ପୋଷ୍ଟକୁ ନେଇକି ଆପଣଙ୍କର ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି।
ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ଏଠି ଦରକାର ପଡ଼ୁଛି।
ତ ମୁଁ ଆପଣମାନଙ୍କୁ ସର୍ଟଲି କହିଦେଉଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଡିଟେଲ୍ ଇନଫର୍ମେସନ୍ ଏଇ ନୋଟିଫିକେସନରୁ ପାଇଯିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପ୍ଲିକେସନ୍ ନୋଟିଫିକେସନ୍ ଲିଙ୍କ୍ ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.echs.gov.in। ଏହାଛଡ଼ା ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।